ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବି, ଯେମିତି କହୁଥିଲି ମୁଁ। ଦେଖନ୍ତୁ, ଏଇଟା ହେଲା ଫ୍ଲୋଟିଂ ୱାଟର ପାର୍କ, ଏଇଟା ହେଲା ବାର୍। ଏଇପଟେ ଲୋକ ବସିବା ପାଇଁ ଛତା ଫତା ହେଇଛି। ଶୋଭନା, ସେଇଠି ଦେଖନ୍ତୁ ଲୋକ ଗାଧଉଛନ୍ତି। ଏଇ ଗୋଟିଏ ବିଚ୍ରେ ଦେଖିଲେ ଲୋକ ଗାଧେଇବା। ପଣ୍ଡିଚେରୀର ଫ୍ରେଞ୍ଚ କଲୋନୀ ଭିତରେ ବୁଲିବାର ମଜା ଅଲଗା ପ୍ରକାର। ସୁନ୍ଦର ସୁନ୍ଦର ଭ୍ୟୁ, ସୁନ୍ଦର ସୁନ୍ଦର ବିଲ୍ଡିଂ ଗୁଡ଼ା ଦେଖିକି ଓହୋ। ଦେଖନ୍ତୁ, ଏଇଟା ହେଲା ପୁରା ସେଟଅପ୍ ରେନ୍ ଡ୍ୟାନ୍ସର, ପୁରା ସେଟଅପ୍ ରେନ୍ ଡ୍ୟାନ୍ସ। ମାନେ ଇମାଜିନ୍ କରନ୍ତୁ, ବିଚ୍ ଉପରେ ରେନ୍ ଡ୍ୟାନ୍ସର ଖେଳ। ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? I Hope ଭଲରେ ଥିବେ, ବିନ୍ଦାସ ଥିବେ, ମସ୍ତ ଥିବେ। ମୁଁ ହ୍ୟାରିର ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓକୁ। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଅଛି ପଣ୍ଡିଚେରୀ ବିଚ୍ରେ। ମୁଁ ଆପଣମାନଙ୍କୁ ଦେଖେଇବି ପଣ୍ଡିଚେରୀର different type of beaches, different type of adventurous. ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ସ୍କିପ୍ କରିବେନି, ମଜା ଆସିବ, ବିନ୍ଦାସ ଲାଗିବ। ଭିଡ଼ିଓକୁ ଜମା ସ୍କିପ୍ କରିବେନି, କଣ୍ଟିନ୍ୟୁ ଦେଖିବେ। ଚାଲନ୍ତୁ ମୋ ସହିତ ଦେଖିବେ ପଣ୍ଡିଚେରୀର ବ୍ୟୁଟିଫୁଲ୍ ବିଚେସ୍। ମୁଁ ବର୍ତ୍ତମାନ ଅଛି ରକ୍ ବିଚ୍। ଷ୍ଟାର୍ଟ କରିବା ରକ୍ ବିଚ୍ରୁ। ପଣ୍ଡିଚେରୀରେ ମ୍ୟାକ୍ସିମମ୍ ଛଅଟା beaches, beautiful and best beaches ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ଜମା ଭିଡ଼ିଓକୁ ସ୍କିପ୍ କରିବେନି, ଟୋଟାଲ୍ ଭିଡ଼ିଓ ଦେଖିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ସୋ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ଫାର୍ଷ୍ଟ ବିଚ୍ ରକ୍ ବିଚ୍ରୁ। ବର୍ତ୍ତମାନ ଏଇଟା ହେଲା ରକ୍ ବିଚ୍ର ଏଣ୍ଟ୍ରାନ୍ସ। ଏଣ୍ଟ୍ରାନ୍ସରେ ଆସୁ ଆସୁ ଆପଣଙ୍କୁ ରାଇଟ୍ ସାଇଡ଼୍ରେ ପଡ଼ିବ ଛୋଟ ପାର୍କ। ଛୋଟ ପାର୍କରେ ଏ ଦେଖନ୍ତୁ, ଏଇଟା ହେଲା ପାର୍କ। ଆଉ ଏଇ ଲାଇନ୍ରେ ଆପଣଙ୍କୁ ଫ୍ରେଞ୍ଚ ଷ୍ଟାଇଲ୍ର ହୋଟେଲ, ଫ୍ରେଞ୍ଚ ଆର୍କିଟେକ୍ଟର ହୋଟେଲ୍ସ ମିଳିବ, ସି ଭ୍ୟୁ, ଭଲ ଭଲ କ୍ୟାଫେସ୍। ଆମେ ବର୍ତ୍ତମାନ ଏଣ୍ଟ୍ରି ହେଲୁ ପାର୍କ ଭିତରକୁ। ପାର୍କ ବହୁତ ଛୋଟ, ଏତେ ବଡ଼ ବି ପାର୍କ ନୁହେଁ। ବସିବା ଫ୍ୟାସିଲିଟିସ୍ ବି ଅଛି, ସିଟିଂ ଫ୍ୟାସିଲିଟିସ୍ ମସ୍ତ ମସ୍ତ ଅଛି। ଏ ଦେଖନ୍ତୁ, ମୋ ପଛରେ ଯେଉଁ ଷ୍ଟାଚୁଟା ଅଛି, ଇଏ ହେଲେ ଆମର ଡୁପ୍ଲେକ୍ସ, ଯିଏକି ଲାଷ୍ଟ ଗଭର୍ଣ୍ଣର ଥିଲେ ପଣ୍ଡିଚେରୀ। ଆପଣମାନେ ଜାଣିଥିବେ ଗୋଟେ ୟୁନିୟନ ଟେରିଟୋରୀ। ଏଇଠି ଗୋଟେ ବିଚ୍ର ନା ଗୋଟେ ମାଇନସ୍ ପଏଣ୍ଟ କ'ଣ, ରକ୍ ଅଛି, ଆପଣ ଗାଧୋଇବା ପାଇଁ ମନା। ସବୁଆଡ଼େ ଏମିତି ଗୋଟେ ସାଇନ୍ ବୋର୍ଡ଼ ଦେଖିବା ପାଇଁ ମିଳୁଛି। ଦେଖନ୍ତୁ, ସୁଇମିଂ କରିବା ପାଇଁ ମନା ବୋଲି ପୁରା ବୋଲ୍ଡ ଅକ୍ଷରରେ ଲେଖା ହେଇଛି, ସୁଇମିଂ କରିପାରିବେନି। ଫିର୍ ବି କିଛି ଲୋକ ଅଛନ୍ତି ଯେମିତିକି ଶୁଣୁନାହାନ୍ତି, ସୁଇମିଂ କରୁଛନ୍ତି। ଦେଖିପାରୁଥିବେ ଆପଣ ସେଇଠି ଲୋକମାନେ ଏନ୍ଜୟ କରୁଛନ୍ତି। ଆଉ ଗୋଟେ ସେଇଟା ହେଲା ସନରାଇଜ୍ ପଏଣ୍ଟ କୁହନ୍ତି ତାକୁ। ସେ ଯେଉଁ ବ୍ରିଜ୍ ଦେଖାହେଉଛି ସେଇଟା ସନରାଇଜ୍ ପଏଣ୍ଟ। ତ ମୋ ପଛରେ ଦେଖିପାରୁଥିବେ ଡିଫରେଣ୍ଟ ଟାଇପ୍ ଅଫ୍ ହୋଟେଲ୍ସ ଅଛି, ଲକ୍ଜରିୟସ୍ ହୋଟେଲ, ସି ଭ୍ୟୁ hotel, ମାନେ ବହୁତ ଭଲ ପ୍ରାଇସ୍ରେ ଅଛି। ମୁଁ ସଜେଷ୍ଟ କରିବି ଆପଣମାନେ ଯଦି ସୋଲୋ ଟ୍ରାଭେଲର ଜଣେ ଆସୁଛନ୍ତି ବୁଲିବା ପାଇଁ କିମ୍ବା ଇଭେନ୍ ଗ୍ରୁପ୍ରେ ବି ଆସୁଛନ୍ତି, ଫ୍ରେଞ୍ଚ କଲୋନୀ ହ୍ୱାଇଟ୍ ଟାଉନ୍ ଭିତରେ ଭଲ ଭଲ ହୋଟେଲ ଲଜ୍ ମିଳୁଛି। ସୋଲୋ ଟ୍ରାଭେଲର୍ସ ପାଇଁ ବି ଆହୁରି cheap and best lodge and hotels ଅଛି। ଆଉ ଏଇଟା ହେଲା ଫ୍ୟାମିଲି ଆଉ ଟିକେ ମାଲଦାର ପାର୍ଟି ପାଇଁ ରେଡ଼ି। ଆମମାନଙ୍କ ପରିକା ସୋଲୋ ଟ୍ରାଭେଲ୍ ଭାଇ କ୍ୟାମ୍ପିଂ, ଅଦରୱାଇଜ୍ କୌଣସି ହଷ୍ଟେଲରେ ରହିବୁ, କିଛି ମାନେ ପ୍ରୋବ୍ଲେମ୍ ନାହିଁ। ଏଇ ବିଚ୍ରେ ଗୋଟେ ଜିନିଷ ଦେଖିବା ପାଇଁ ମିଳୁଛି, ସବୁ ଜାଗାରେ ଏମିତି ସିଟିଂ ଫ୍ୟାସିଲିଟିସ୍ ରଖାହେଇଛି, ଆପଣ ବସିକି ସି ଭ୍ୟୁ ଏନ୍ଜୟ କରିପାରିବେ। ବ୍ୟାକ୍ ସାଇଡ଼୍ର ହୋଟେଲ। ଇଭିନିଂରେ ଗୋଟେ ଅଲଗା ପ୍ରକାର ମହଲ, ମର୍ଣ୍ଣିଂରେ ଗୋଟେ ଅଲଗା ପ୍ରକାର ମହଲ। ଏଇ ବିଚ୍ର ଖାସିୟତ କ'ଣ, ଲୋକାଲ ଲୋକ କହୁଛନ୍ତି ଆପଣମାନେ ମର୍ଣ୍ଣିଂ ଟାଇମ୍ରେ ଯେଉଁ କ୍ରାଉଡ଼୍ ଆସେ ସେଇଟା ନର୍ମାଲି ବିଚ୍ ସାଇଡ଼୍ରେ ବିଚ୍ ୱାକ୍ କରିବା ପାଇଁ, ବଟ୍ ମେଡ଼ିଟେସନ୍, ୟୋଗା ବହୁତ ଗୁଡ଼ିଏ ସେଣ୍ଟର ଅଛି। ଆଉ ଇଭିନିଂରେ ଗୋଟେ ଅଲଗା ପ୍ରକାର ଲୋକାଲ ଲୋକଙ୍କ ସହିତ ଟୁରିଷ୍ଟ ମିଶିକି ବୁଲୁଛନ୍ତି, ଭଲ ଲାଗୁଛି। ଏବେ ବି ଏଇ ରୋଡ଼ରେ ଚାଲିକି ଗଲାବେଳକୁ, ଏ ରୋଡ଼ରେ ଚାଲି ଗଲାବେଳକୁ ମୋତେ ବହୁତ ଗୁଡ଼ିଏ ପୁରୁଣା ବିଲ୍ଡିଂ ଦେଖାଗଲା। ଦେଖନ୍ତୁ ମୋ ବ୍ୟାକ୍ ସାଇଡ଼୍ରେ ଏବେ ବି ଏମିତି ଫ୍ରେଞ୍ଚ ଅମଳର, ଯେଉଁ ବ୍ରିଟିଶ ଅମଳର ବିଲ୍ଡିଂ ଗୁଡ଼ାକ ରୋଡ଼ ସାଇଡ଼୍ରେ ଆପଣଙ୍କୁ ଦେଖିବା ପାଇଁ ମିଳିବ। ପୁରା ପୁରୁଣା ପୁରୁଣା ବିଲ୍ଡିଂ। ଗୋଟେ ଗୋଟେ ଜାଗାରେ ଏମିତି ବିଲ୍ଡିଂକୁ ଭାଙ୍ଗିକି ପୁରା ନୂଆ ହୋଟେଲ ତିଆରି କରୁଛନ୍ତି। ଏଇଟା ହେଲା ମେନ୍ ରୋଡ଼। ଆପଣ ମେନ୍ ରୋଡ଼ଟାକୁ ପୁରା ଖୋଲାଖୋଲି ଏନ୍ଜୟ କରିପାରିବେ, ସେମିତି କିଛି ରେଷ୍ଟ୍ରିକ୍ସନ୍ସ ନାହିଁ। ବଟ୍ ଗୋଟେ ଜିନିଷ ବହୁତ ଭଲ ଲାଗିଲା, ଗାଡ଼ି ଗୁଡ଼ାକ ଏଇଠି ଆଲାଉ କରୁନାହାନ୍ତି। ଗାଡ଼ି ସେ ବାଉଣ୍ଡ୍ରି ବାହାରେ, ଦୁଇଟା ରୋଡ଼ ଅଛି, ବାଉଣ୍ଡ୍ରି ବାହାରେ ରଖୁଛନ୍ତି ଗାଡ଼ି। ତାପରେ ଆପଣ ଚାଲିକି ଆସିବେ। ସବୁ ଏଣ୍ଟ୍ରାନ୍ସରେ ବ୍ୟାରିକେଡ଼ ଲଗେଇଛନ୍ତି, ଆରାମସେ ଆପଣ ଆସିକି ଏନ୍ଜୟ କରିବେ। ସୋ ଫ୍ରେଣ୍ଡସ୍, ମୋ ପଛରେ ଯେଉଁ ବିଲ୍ଡିଂଟା ଦେଖୁଛନ୍ତି, ଏଇଟା ହେଲା ଲେ କ୍ୟାଫେ, ଅତି ଓଲ୍ଡ, ବହୁତ ପୁରୁଣା କ୍ୟାଫେ ପଣ୍ଡିଚେରୀ ବିଚ୍ରେ। ଏ ଯେଉଁ ରକ୍ ବିଚ୍ରେ ବହୁତ ଓଲ୍ଡ କ୍ୟାଫେ ଏଇଟା। ଆକ୍ଚୁଆଲି ୟା ପଛରେ ବହୁତ ବଡ଼ ଇତିହାସ ଅଛି। ଯେମିତିକି ଲୋକାଲ ଲୋକ କହୁଛନ୍ତି ଏଇଟା ଫୋର୍ଟ ଅଫିସ୍ ଥିଲା। ଏଇଠି ଯେବେ କୋର୍ଟ ଥିଲା, ରହୁଥିଲା, ଯେଉଁ ଟାଇମ୍ରେ ଏଇଠି ଶାସନ ହେଉଥିଲା ବ୍ରିଟିଶ ଆଣ୍ଡ ଫ୍ରେଞ୍ଚର, ସେ ଟାଇମ୍ରେ ଏଇଟା ପୋର୍ଟ ଅଫିସ୍ ଥିଲା। ତ ବର୍ତ୍ତମାନ ପୋର୍ଟ ଅଫିସକୁ ଭାଙ୍ଗିକି ମାନେ କ୍ୟାଫେରେ ୟୁଜ୍ କରୁଛନ୍ତି, କିନ୍ତୁ ବିଲ୍ଡିଂଟା ସେମିତି ରଖିଛନ୍ତି। ଉପର ବିଲ୍ଡିଂଟା ଆପଣ ଦେଖିଲେ ଜଣାପଡ଼ିଯିବ। ବଟ୍ ଏବେ ବନ୍ଦ ଅଛି, କାମ ଚାଲିଛି।
ଆପଣ ଏଇ ନମ୍ବର ପ୍ଲେଟ୍ ଦେଖିପାରୁଛନ୍ତି? ଏଇଟା ହେଲା ପୋର୍ଟ ରେଜିଷ୍ଟର ନମ୍ବର। ଏଇଠି ଯେବେ ପୋର୍ଟ ଥିଲା, ମୁଁ ଯେମିତି କହୁଥିଲି ଲେ କ୍ୟାଫେ ପୋର୍ଟ ଅଫିସ୍ ଥିଲା, ସେଇ ଟାଇମ୍ର ଏଇ ନମ୍ବର ପ୍ଲେଟ୍। ୟାକୁ ଏମାନେ କଭର୍ କରୁନାହାନ୍ତି। ଟୋଟାଲ ସାଇଡ଼୍ରେ ଦେଖନ୍ତୁ, ପୁରା ମାର୍ବଲ ପକେଇକି ବସିବା ପାଇଁ ଇନ୍ତଜାମ କରିଛନ୍ତି, କିନ୍ତୁ ଏଇ ଜିନିଷଟା ସେମାନେ କଭର୍ କରୁନାହାନ୍ତି। ଏଇଟା ବହୁତ କମ୍ ୟୁଟ୍ୟୁବର ଯେଉଁମାନେ ଆସନ୍ତି ପଣ୍ଡିଚେରୀ ଏକ୍ସପ୍ଲୋର କରନ୍ତି, ବହୁତ କମ୍ ୟୁଟ୍ୟୁବର ଏ ବିଷୟରେ ଜାଣିଛନ୍ତି। ଆପଣ ୟୁଟ୍ୟୁବରେ ବି ଏଇଟା ଦେଖିଲେ ପାଇବେନି ଏମିତି ମାନେ ଡିପ୍ ଡିପ୍ ପଏଣ୍ଟସ୍ ଗୁଡ଼ାକ। ସୋ ବିଚ୍ରେ ଆଉ ଗୋଟେ ଏଣ୍ଟ୍ରାନ୍ସ ଅଛି। ଏଇ ଦେଖନ୍ତୁ ମୋ ପଛପଟେ, ସେଠି ନେହେରୁଙ୍କ ଷ୍ଟାଚୁ, ଏଇଠି ଗାନ୍ଧୀଙ୍କ ଷ୍ଟାଚୁ। ଏଇଠି ଆକ୍ଚୁଆଲି ପୋର୍ଟର ବ୍ରିଜ୍ ଥିଲା, ପୋର୍ଟର ଏଣ୍ଟ୍ରାନ୍ସ ଥିଲା। ସେଇଟା ପୋର୍ଟ ଅଫିସ୍, ଲେ କ୍ୟାଫେ ମୁଁ ଦେଖିଲି। ଗୋଟେ ଜମାନାରେ ଏଇଠି ପୋର୍ଟ ଯେଉଁ ଆକ୍ସେସ୍ ହେଉଥିଲା, ପୋର୍ଟ ଚାଲୁଥିଲା, ତାର ମେନ୍ ଏଣ୍ଟ୍ରି ଏଇଟା। ସେଇଟା ଭାଙ୍ଗିକି ଗାନ୍ଧୀଙ୍କ ଷ୍ଟାଚୁ ଏଇଠି ରଖାଯାଇଛି। ଆଉ ସେଇ ଟାଇମ୍ର ଯେଉଁ ପୋର୍ଟର ବ୍ରିଜ୍ଟା, ତାର କିଛି ଅଂଶ ପାଣିରେ ଦେଖାଯାଉଛି। ମୁଁ ଚେଷ୍ଟା କରିବି ଆପଣଙ୍କୁ ଦେଖିବା ପାଇଁ। ମୋ ପଛରେ ଦେଖିପାରୁଥିବେ, ସେଇଟା ହେଲା ବ୍ରାସ୍ରେ ତିଆରି ହେଇଛି। ଦେଖନ୍ତୁ, ପୁରା ଖମ୍ବା ଏମିତି ଅଛି, ପାଣିରେ ଯେଉଁ ଛିଡ଼ା ହେଇଛି, ପୋତିଛନ୍ତି ସେଗୁଡ଼ାକ। ଏଇଟା ବ୍ରିଟିଶ ଅମଳର, ଯେଉଁ ଟାଇମ୍ରେ ଏଇଠି ଶାସନ ଚାଲୁଥିଲା, ସେଇ ଟାଇମ୍ର ଏଇଟା ପୋର୍ଟ। ତାକୁ ଭାଙ୍ଗିକି ଏମିତି ଗାନ୍ଧୀଙ୍କ ଷ୍ଟାଚୁ ରଖିଛନ୍ତି। ସୋ ଇଏ ଥିଲା ପଣ୍ଡିଚେରୀର ରକ୍ ବିଚ୍। ଚାଲନ୍ତୁ ନେକ୍ସଟ ବିଚ୍ ଦେଖିବା, ନେକ୍ସଟ ବିଚ୍ କେମିତି କ'ଣ ଦେଖାଯାଉଛି। ରକ୍ ବିଚ୍ରୁ ବାହାରିକି ଆସିଲା ପରେ ଆପଣଙ୍କୁ ଗୋଟେ ଲେନ୍ ଦେଖାଯିବ ଲେଫ୍ଟ ସାଇଡ୍। ଏ ଦେଖନ୍ତୁ ଏ ଗଳି, ଏଇଟା ହେଲା ଫ୍ରେଞ୍ଚ କଲୋନୀ ଆଉ ହ୍ୱାଇଟ୍ ଟାଉନ୍ ବି କୁହନ୍ତି। ଏଇଠିକାର ଯେଉଁ ବିଲ୍ଡିଙ୍ଗସ୍ ଆର୍କିଟେକ୍ଟ ବହୁତ ପୁରୁଣା ଷ୍ଟାଇଲ୍ର, ବହୁତ ସୁନ୍ଦର ସୁନ୍ଦର ଭ୍ୟୁ, ଫଟୋ ନେବା ପାଇଁ ଏକ୍ସଲେଣ୍ଟ ଜାଗା। ତ ଚାଲନ୍ତୁ ଏଇ ଗଳି ଦେଇକି ଯିବା ନେକ୍ସଟ ବିଚ୍କୁ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ବହୁତ ଓଲ୍ଡ ଫ୍ରେଞ୍ଚ ଷ୍ଟାଇଲ୍ର ବିଲ୍ଡିଙ୍ଗସ୍ ଗୁଡ଼ାକ ଏଇ ଗଳିରେ ଆପଣଙ୍କୁ ମିଳିବ। ହ୍ୱାଇଟ୍ ଟାଉନ୍ ଫ୍ରେଞ୍ଚ କଲୋନୀ କୁହନ୍ତି। ମସ୍ତ ମସ୍ତ ଘର। ଏଇଟା ଗୋଟେ ଘର ଦେଖନ୍ତୁ, ଫାର୍ଷ୍ଟ କ୍ଲାସ୍ ହେଇଛି। ଏଇଟା ଗୋଟେ ଆର୍କିଟେକ୍ଟ ଦେଖନ୍ତୁ। ଏମିତି ସବୁ ଆର୍କିଟେକ୍ଟ ଗୁଡ଼ାକ ଆପଣଙ୍କୁ ଏଇ ଯେଉଁ ଘର ମଡେଲ ଡିଜାଇନ ଦେଖନ୍ତୁ, ଏଇ ଗଳିରେ ପୁରା ଏମିତି ଆପଣଙ୍କୁ ଦେଖିବା ପାଇଁ ମିଳିବ। ପଣ୍ଡିଚେରୀର ଫ୍ରେଞ୍ଚ କଲୋନୀ ଭିତରେ ବୁଲିବାର ମଜା ଅଲଗା ପ୍ରକାର। ସୁନ୍ଦର ସୁନ୍ଦର ଭ୍ୟୁ, ସୁନ୍ଦର ସୁନ୍ଦର ବିଲ୍ଡିଂ ଗୁଡ଼ା ଦେଖିକି ଓହୋ, ଲଭଲି ଲଭଲି। ସବୁ ଛକ, ସବୁ ଗଳି କନ୍ଦି ସେଇ ମଡେଲ, ସେଇ ଓଲ୍ଡ ଷ୍ଟାଇଲର ବିଲ୍ଡିଂ, ସେଇ ଆର୍କିଟେକ୍ଟ। ଫ୍ରେଣ୍ଡସ୍, ଏଇଟା ହେଲା ଆଉ ଗୋଟେ ବିଚ୍। ଏଇ ବିଚ୍ର ନାଁ ହେଲା ଅରବିଲା ବିଚ୍। ଏଇ beach rock beach to around 7 kilometer ଆପଣଙ୍କୁ ଅରବିଲା ପାଖରେ ବିଚ୍ଟା ପଡ଼ିବ। ଆପଣମାନେ ଦେଖିପାରୁଥିବେ, ବିଚ୍ଟା ପ୍ରାୟ ଫିସରମ୍ୟାନ୍ ଭିଲେଜ ବିଚ୍ ଟାଇପ୍ର ଲାଗୁଛି। ବହୁତ ଗୁଡ଼ିଏ ବୋଟ୍ ଅଛି, ଦେଖନ୍ତୁ, ବହୁତ ଗୁଡ଼ିଏ ଫିସିଂ ବୋଟ୍ ରଖାହେଇଛି। ମୋତେ ଫିସିଂ ହାର୍ବର, ଏଇଠି ଗୋଟେ ଛୋଟ ଫିସିଂ ହାର୍ବର, ହାର୍ବର ନୁହେଁ ତ, ଯିବା ସେଇଠି ଦେଖିବା। ମୋ ପଛରେ ଦେଖିପାରୁଛନ୍ତି, ଏଇଟା ଷ୍ଟୋନ୍ ରଖିକି ରଖାହେଇଛି, ଟାଇପ୍ ଅଫ୍ ବ୍ରେକ୍ ୱାଟର। ଏମିତି ଯୋଉଠି ଷ୍ଟୋନ୍ ପକାଯାଏ ତାକୁ ବ୍ରେକ୍ ୱାଟର କୁହନ୍ତି। ଚାଲନ୍ତୁ ଦେଖିବା ତା ଉପରକୁ। ହାଇ ଟାଇଡ୍ ନାହିଁ। ହାଇ ଟାଇଡ୍ରେ ମୁଁ ଯୋଉଠି ଛିଡ଼ା ହେଇଛି ଏଇଠି ପାଣି ଅଛି ହେଲା। ହାଇ ଟାଇଡ୍ରେ ବହୁତ ସ୍ପ୍ଲାସ୍ ହୁଏ। ଆକ୍ଚୁଆଲି ଏମିତି ଜାଗାରେ ନୁହେଁ କି ପୁରା ଏଜ୍କୁ ଆସିବେନି, ଏଜ୍ ବହୁତ ଡେଞ୍ଜର, ବହୁତ ସ୍ଲିପରି ହେଇକି ଅଛି ସେଇଟା, ଶିଉଳି ଲାଗିଛି। ସୋ ଏଇଠି ଲୋକ ଗାଧଉଛନ୍ତି, କିଛି ଅସୁବିଧା ନାହିଁ, ଗାଧେଇ ପାରିବେ। ବଟ୍ ଗୋଟେ ଜିନିଷ, ଲାଇଫ୍ ଗାର୍ଡ ନାହାନ୍ତି। ସେ ଗୋଟେ ଜିନିଷ ମୁଁ ସବୁ ବିଚ୍ରେ ଦେଖିଲି, କୌଣସି ବିଚ୍ରେ ଲାଇଫ୍ ଗାର୍ଡ ନାହାନ୍ତି। ଦେଖନ୍ତୁ, ସେଇଠି ଗୋଟେ ହେଇଛି, ସେଇଠି ଏମିତି ରକ୍ ଦେଇଛନ୍ତି, ତାପରେ ଟ୍ରାଇଙ୍ଗଲ ସେପ୍ର ବି ରକ୍ ପକେଇଛନ୍ତି, ସେମିତି ତିନିଟା ବ୍ରେକ୍ ୱାଟର କରିଛନ୍ତି। ତ ଇଏ ଥିଲା ଅରବିଲା ବିଚ୍। ସୋ ଯିବା ନେକ୍ସଟ ବିଚ୍ରେ ଦେଖା ହେବା। ଏଇ ଭିଡ଼ିଓର ମେନ୍ ମୋଟିଭ ହେଲା ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସବୁ ବିଚ୍ କଭର କରିକି ଦେଖେଇବି। ଚାଲନ୍ତୁ ଦେଖିବା ନେକ୍ସଟ ବିଚ୍। ଭିଡ଼ିଓଟାକୁ ଲାଇକ୍ କରିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ସପୋର୍ଟ, ଆପଣଙ୍କର ଆଶୀର୍ବାଦ ମୋତେ ଆଗକୁ ନେଇକି ଯିବ। ଏଇ ସାଇଡ଼ଟା ହେଲା ସି ମାଉଥ୍। ଲୋକାଲ ଫିସରମ୍ୟାନ୍ ମାନେ ଏଇଠି ବୋଟ୍ ପାର୍କିଂ କରନ୍ତି, ଡାଇରେକ୍ଟ ଯାଆନ୍ତି ସିକୁ, ସିରୁ ଆସନ୍ତି ଫିସିଂ ସରିଲା ପରେ। ସୋ ୟାକୁ ଜେଟି କୁହନ୍ତି, ସେଇଟା ସି ମାଉଥ୍ ଫିସିଂ ହାର୍ବର। ଯେବେ ବି ପଣ୍ଡିଚେରୀ ଆସୁଛନ୍ତି, ଏଇ ପ୍ଲେସଟାକୁ ଭିଜିଟ୍ କରନ୍ତୁ। ଟିକେ ଅର୍ଲି ମର୍ଣ୍ଣିଂ ଆସିବା ପାଇଁ ଚେଷ୍ଟା କରନ୍ତୁ, ସନରାଇଜ୍ ଦେଖିବେ, ମସ୍ତ ଲାଗିବ। ବର୍ତ୍ତମାନ ଆମେ ଯିବା ପ୍ୟାରାଡାଇଜ୍ ବିଚ୍। ଏପଟେ ଦେଖାଯାଉଛି ଆପଣଙ୍କୁ ଲାଇଟ୍ ହାଉସ୍ ପାଖାପାଖି, ସେ ବିଚ୍କୁ ଯିବା, ସେ ବିଚ୍ ଦେଖିବା। ଏଇ ଭିଡ଼ିଓରେ ଟୋଟାଲ ବିଚ୍ କଭର କରିଛି ପଣ୍ଡିଚେରୀର। କେମିତି ଲାଗୁଛି ଆପଣମାନଙ୍କୁ, ଆଉ କ'ଣ ଦେଖେଇବି, ଆଉ କ'ଣ ଚେଞ୍ଜେସ୍ ଦରକାର, କମେଣ୍ଟରେ ଜଣାନ୍ତୁ। ମୁଁ ତାର ନିଶ୍ଚିତ ଭାବରେ ଫଲୋ କରିବି। ଆପଣମାନଙ୍କର ସପୋର୍ଟ, ଆଶୀର୍ବାଦ ମୋତେ ବହୁତ ଦରକାର, because ମୋର ଗୋଟେ ଡ୍ରିମ୍ ଇଣ୍ଟରନ୍ୟାସନାଲ୍ ଟୁର୍ସ। ଆପଣମାନେ ଚାହିଁଲେ ହିଁ ମୁଁ ସେଇଟା ଫୁଲଫିଲ୍ କରିପାରିବି। ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ବର୍ତ୍ତମାନ ଆମେ ଅଛୁ ପଣ୍ଡି ମ୍ୟାରିନା ବିଚ୍ରେ। କହିଲି ବା, ପଣ୍ଡିଚେରୀର ବିଚ୍ ଗୁଡ଼ାକ ଅଲଗା ପ୍ରକାର ସେଟଅପ୍। ଆପଣ ଦେଖନ୍ତୁ, ମୁଁ ଯୋଉଠି ଛିଡ଼ା ହେଇଛି ରକ୍। ପ୍ରାୟ ବିଚେସ୍ରେ, ପ୍ରାୟ ବିଚେସ୍ କ'ଣ ରକ୍ରେ କଭର ହେଇଛି। ମାନେ ବହୁତ ରେୟାର ବିଚ୍ ଯୋଉଟାକି ସ୍ୟାଣ୍ଡ, ଯୋଉଠି ସୁଇମିଂ କରୁଛନ୍ତି, but without any life guard system. Shobhan, କୁଆଡ଼େ ଯାଉଛୁ? ପାଣିକୁ ଚାଲ। अरे बाप रे बाप, हैया, ଭ୍ୟୁ ତ ମସ୍ତ, ଏକ୍ସଲେଣ୍ଟ। ଆକ୍ଚୁଆଲି ନା ଏଠି ଗାଧେଇଲେ କ'ଣ, ଏଇ ଷ୍ଟୋନ୍ ଗୁଡ଼ାକ ପାଣି ଭିତରେ ବି ଥିବ, କୋଉଠି କ'ଣ ଲାଗିବ, ମାଡ଼ ହବ। But look wise, scenery wise ବହୁତ ଭଲ। ହଁ, ଖାଲି ଫଟୋ ପାଇଁ କାମ କରିବ ସିନ୍ଟା ନା, ଖାଲି ଫଟୋ ଉଠେଇବା ପାଇଁ ବେଷ୍ଟ। ଏଇଟା ହେଲା ବାର୍। ଏଇପଟେ ଲୋକ ବସିବା ପାଇଁ ଛତା ଫତା ହେଇଛି, ସିଟିଂ ଫ୍ୟାସିଲିଟିସ୍ ଅଛି। କରିଛନ୍ତି ଗୋଟେ ବିଚ୍ ଏକ ପ୍ରକାର ଦେଖାଯାଉଛି। ଯୁଆଡ଼େ ଦେଖିଲେ ସିଆଡ଼େ ଷ୍ଟୋନ୍ସ। ବାସ୍ ଟିକେ କେୟାରଫୁଲି ଯିବାକୁ ପଡ଼ିବ, ତା ଛଡ଼ା ଏଭ୍ରିଥିଙ୍ଗ is okay, fine. ହଁ ଶୋଭନ, ଦେଖିକି ଆରାମସେ, ଖସୁଛି ବୋଧେ ନା ଗୋଡ଼ ଗୁଡ଼ାକ। ଚାଲ ଯିବା, ଦେଖା ନେକ୍ସଟ ବିଚ୍ରେ। ବର୍ତ୍ତମାନ ଆମେ ଯିବା କୋଉ ବିଚ୍? Paradise beach. ଏବେ ଶୋଭନ ରାଇଡ୍ କରିବ, ମୁଁ ବସିବି। ଚାଲ ଶୋଭନ। ପଇଡ଼ କେମିତି ଲାଗୁଛି? ଯିବା ରାସ୍ତାରେ ପଇଡ଼ ଦେଖା ହେଲା ତ ଗୋଟେ ଗୋଟେ ପଇଡ଼ ମାରିକି ଯିବା ପାଇଁ ଇଚ୍ଛା ହେଲା, ବସିଗଲୁ। ୱାନ୍ 30 ଟଙ୍କା ଲାଗେ। ଖେଳ ଅଲଗା ପ୍ରକାର। ଓ ଏଇ ବିଚ୍ଟା କ'ଣ, ଜଷ୍ଟ ଆମେ ଯୋଉଠି ଥିଲେ, ଯୋଉଠି ଆମର ଜେଟି ପାଖରେ ଥିଲେ, ସି ମାଉଥ୍ ପାଖରେ ଥିଲେ, ସେଇଠୁ ଜଷ୍ଟ ବୋଟ୍ରେ କ୍ରସ୍ ହେଇଗଲେ ଏପଟେ ପଳେଇ ଆସିବେ। ବଟ୍ ଆମ ପାଖରେ ଗାଡ଼ି ଥିଲା, ଆମେ ଫିସରମ୍ୟାନକୁ କହିଥିଲେ ଆରାମସେ ଏପଟେ ଛାଡ଼ି ଦେଇଥାନ୍ତେ। ଆମେ କିନ୍ତୁ ଗୋଟେ long route, 12 kilometre long route choose କଲୁ। ସେଇଠୁ ଏଇଠିକି ଆସିବା ପାଇଁ 12 କିଲୋମିଟର ଲାଗୁଛି, total 12 kilometre. But A class resorts ଦେଖିଲେ ମାନେ ମାଇଣ୍ଡ ବ୍ଲୋଇଂ। ଭଲ ଭଲ ରିସୋର୍ଟସ୍ ଅଛି। ଏକ୍ସପେନ୍ସିଭ୍ ବିଚ୍, ପ୍ରାଇଭେଟ୍ ବିଚ୍ ଏଇଟା। ସୋ ଆସିଲା ବେଳକୁ ଏଇଠି ବିଚ୍ରେ ଏଣ୍ଟ୍ରି କଲା ବେଳକୁ ଗୋଟେ ଟିକେଟ୍ ଅଛି 75। How much? One person 75, 70 only, 70 ଟଙ୍କା। ତ ଇଜି, ବହୁତ ଚିପ୍ ଅଛି ଏଣ୍ଟ୍ରି, ଜଷ୍ଟ ବିଚ୍ରେ, ପ୍ରାଇଭେଟ୍ ବିଚ୍ ଏଣ୍ଟ୍ରି କରିବା ପାଇଁ। Where I have to pay?
Okay.
Thank you.
Thank you.
Interesting ଜିନିଷ ଦେଖେଇବି, ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବି। ଯେମିତି କହୁଥିଲି ମୁଁ, ଦେଖନ୍ତୁ, ଏଇଟା ହେଲା floating water park. Back water କିମ୍ବା କୌଣସି ରିଭର ସାଇଡ଼୍ରେ ଯଦି ଲଗେଇବେ ନା, ଓ ହୋ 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 ହୋ, ତା ମଜା ହିଁ ଅଲଗା ପ୍ରକାର, ଫୁଲ୍ ଫନ୍, ପଇସା ଅସୁଲ ଆଡ଼ଭେଞ୍ଚର। ଦେଖନ୍ତୁ, ଯଦି ମୋ ପାଖରେ ଟାଇମ୍ ଥିବ, ମୁଁ ଦେଖେ, ପ୍ଲାନ୍ କରେ, ଏଇଟା ବି ମୁଁ ଆପଣମାନଙ୍କୁ ଏନ୍ଜୟ କରିକି ଦେଖେ। ଆକ୍ଟିଭିଟିସ୍ କରିହେବ। ଏଇଠି ଲେଖା ହେଇଛି land adventure, water sports, beach barefoot, ଓ ବାର୍ ବି ଅଛି, ବୋଟିଂ ଡେକ୍ ବି ଅଛି। ଏଇଟା ହେଲା ଜେଟି, ଦେଖିପାରୁଥିବେ। ଏପଟେ ସ୍ପିଡ୍ ବୋଟ୍ ରଖାହେଇଛି। ଫୁଲ୍ ପଇସା ଅସୁଲ ୱାଟର ସ୍ପୋର୍ଟସ୍ କହିଲେ କମ୍ ହେବନି। ସ୍ପିଡ୍ ବୋଟ୍ ସେଇପଟେ ଦେଖନ୍ତୁ, ସେଇଟା ହେଲା ଫ୍ଲୋଟିଂ ୱାଟର ପାର୍କ। ଯେମିତି ମୁଁ ଆପଣଙ୍କୁ କହୁଥିଲି, ୱାଟର ପାର୍କ ଆଜିକାଲି ଗୋଟେ ପାର୍କରେ ହେଉଛି, ବଟ୍ ବହୁତ ଗୁଡ଼ିଏ ୱାଟର ସ୍ପୋର୍ଟସ୍ ଆକ୍ଟିଭିଟି ଯେଉଁଠି ହେଉଛି, ଆଡ଼ଭେଞ୍ଚର ସ୍ପୋର୍ଟସ୍, ଏମିତି ସବୁ ଲଗାଉଛନ୍ତି setup inflatable. Hi bro, how are you? How much is that water park, this one? Aqua park?
Per person 500.
Per person 500. For how many hours?
1 hour.
1 hour. How we will go?
It's walking distance.
There, how much water is this much?
Maximum water 2 and 3 feet.
Here?
Yeah, here by.
Okay, we can walk.
Walk. Walking, that's kayak la life cover. Life cover.
We can do kayaking to go there, huh? So kayaking ରେ ଆପଣ କାଇକ୍ କରି କରି ଯିବେ ସେଠିକି, ଅଦରୱାଇଜ ଚାଲିକି ବି ଯାଇପାରିବେ, ବେଶୀ ଡିପ୍ ବି ନାହିଁ। ପୁରା ଦେଖନ୍ତୁ କେମିତି ସେଟଅପ୍ କରିକି ରଖାହେଇଛି, ପୁରା ପଇସା ଅସୁଲ। ଏଇପଟକୁ ଦେଖିଲେ ଜଣାପଡ଼ିବ। ଏଇପଟେ ଆସିକି ଏମିତି ଦେଖିବା, ପୁରା ଦେଖନ୍ତୁ ହେଇଛି ଗୋଟେ ଅଲଗା ପ୍ରକାର ଫ୍ଲୋଟିଂ ଜେଟି। କେମିତି ଫ୍ଲୋଟ୍ ହେଲା, ଗୋଟେ ଏକ୍ସଲେଣ୍ଟ ଜିନିଷ ଦେଖାଉଛି। ଏଇଟା ନୋଟିସ୍ କରିଛ? ଏଇଟା ହେଲା ଝୁଲା ହେଲା। ଏଇଠି ବସି ଯଦି ଆମେ ୟାକୁ ଏନ୍ଜୟ କରୁଛନ୍ତି, ପଛ ଗଲା ବେଳକୁ ଅଲଗା ପ୍ରକାର ଖେଳ। ଛିଡ଼ିକି ଯଦି ପଡ଼ିବୁ ନା, ଇମାଜିନେସନ୍ କଲା ବେଳକୁ ଡର ଲାଗୁଛି, ପଛ ଗୋଟେ ପାଣି ଏମିତି ଉଠିକି ଫଟକିନା ପଡ଼ିଥିବୁ। କିନ୍ତୁ ଜିନିଷ ହେଇଛି ଏକ୍ସଲେଣ୍ଟ। ନା ବିଚ୍କୁ ନା ପୁରା ଆଡ଼ଭେଞ୍ଚରସ୍ରେ ଭର୍ତ୍ତି କରିଛନ୍ତି, ଆଉ ସବୁ ପୋର୍ଟେବଲ୍, ଏମିତି ମାନେ କମ୍ପ୍ଲିଟ୍ ଷ୍ଟ୍ରକ୍ଚର କରିନାହାନ୍ତି। ଗୋଟେ ଜିନିଷ ଦେଖେଇବି, ଆସ। ଏଇଟା ଦେଖନ୍ତୁ, ଏଇଟା ହେଲା ପୁରା ସେଟଅପ୍ ରେନ୍ ଡ୍ୟାନ୍ସର, ପୁରା ସେଟଅପ୍ ରେନ୍ ଡ୍ୟାନ୍ସ। ମାନେ ଇମାଜିନ୍ କରନ୍ତୁ, ବିଚ୍ ଉପରେ ରେନ୍ ଡ୍ୟାନ୍ସର ଖେଳ। ଓ ବାବା, ୱାଟର ପାର୍କ ଏମିତି ସବୁ ଜିନିଷ ଦେଖିଥିବେ, ବଟ୍ ଏଇଟା ସବୁ ସେଟଅପ୍ ମାନେ ଟେମ୍ପରାରୀ ସେଟଅପ୍ ଯାହାକୁ କୁହନ୍ତି। ଏଇଠି ଦେଖନ୍ତୁ, ନୋଜଲ୍ସ ଗୁଡ଼ାକ ଲଗା ହେଇଛି। Rain dance adventure, extreme level adventure, extreme level adventure. Finally ଆମେ ଗୋଟେ ବିଚ୍ ଦେଖିଲେ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି, ରକ୍ସ ନାହିଁ, ଗାଧୋଇବା ପାଇଁ ବି ସୁବିଧା କି ନାହିଁ କ'ଣ ସେଇଟା ଦେଖିଦେବା, ବଟ୍ ଏକ୍ସଟ୍ରା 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 ଅର୍ଡ଼ିନାରୀ। ଦେଖନ୍ତୁ, ଏମିତି ଥିବାର ଅଛି ବିଚ୍ଟା। ବିଚ୍ ଦେଖିଲେ ପୁରା ଦିଲକୁ ପସନ୍ଦ ଆସିବାର ଅଛି। ପୁରା ବିଚ୍ଟାକୁ ଦେଖନ୍ତୁ କେମିତି ସଜାଡ଼ି ରଖିଛନ୍ତି। ସବୁ ପୋର୍ଟେବଲ୍, ପରମାନେଣ୍ଟ କିଛି ନାହିଁ। ଲଗାଅ ଉଠାଅ, ଲଗାଅ ଉଠାଅ, ଏଇ ଟାଇପ୍ର ଜିନିଷ। ସେ ଯେଉଁ ଦେଖୁଛନ୍ତି ବିଚ୍ ସ୍ୟାକ୍, ସେଗୁଡ଼ାକ ରେଷ୍ଟୁରାଣ୍ଟ ଟାଇପ୍ର ଦୁଇଟା ଅଛି, ଦୁଇଟା ବିଚ୍ ସ୍ୟାକ୍ କରିଛନ୍ତି। ରେନ୍ ଡ୍ୟାନ୍ସ, ଏଇଟା ଗୋଟେ ରେଷ୍ଟୁରାଣ୍ଟ, ସବୁ ସେଟଅପ୍। ଗୋଟେ ବିଚ୍ଟାକୁ ଫୁଲ୍ ଏଣ୍ଟରଟେନ୍, ଯିଏ ବି ଆସିବେ ଫୁଲ୍ ଅଫ୍ ଆଡ଼ଭେଞ୍ଚର ଏନ୍ଜୟ କରିକି ଯିବେ। ଚାଲନ୍ତୁ ଆମେ ସେଇଟା ରାଇଡ୍ କରିବା, 360 degree cycle. Shobhan, let's do that. ଚଲୋ, ବର୍ତ୍ତମାନ ଆମେ ଟ୍ରାଏ କରିବା 360 ଡିଗ୍ରୀର ସାଇକେଲ। ସାଇକେଲ ଯେଉଁଟାକି 360 ଡିଗ୍ରୀ ପୁରା ବୁଲିବ। ଶୋଭନ, ମାନେ ତୁ ଯେମିତି କରିବୁ ସେମିତି ଯିବ।
ସବୁ ତୋ ଉପରେ ଖେଳ। ଏଇ ବୋପାଲୋ, ଏ ବୋ, ଏଇ ବୋ, ନା, ମୁଁ ଟ୍ରାଏ କରିବିନି। ନା ନା, ଟାଇମ୍ ଅଛି ଯେ ମୋତେ କାଇଁ ଲାଗୁନି।
ସେଇଠି ଯାଇକି ରହ ନା।
ଓହୋ ଓହୋ, ଟିକେ ଟିକେ ଟିକେ। ଓ ଓହୋ,
ଆଉଥରେ, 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 ଆଉଥରେ।
ନାଇଁ ସାର୍, ଆଉ ହବନି, ଫାଟିଲାଣି।
ଆଉଥରେ, ଆଉଥରେ, ଗୋଟେ ଥର, ଆଉ ଗୋଟେ ଥର, ଆଉ ଗୋଟେ ଥର।
ନାଇଁ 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 ସାର୍, ଆଉ।
ଗୋଟେ ଥର, ଆଉ ଗୋଟେ ଥର, ଆଉ ଗୋଟେ ଥର, ଗୋଟେ ଥର ଟ୍ରାଏ।
ବର୍ତ୍ତମାନ ଆମେ ଯାଉଛେ ରୁବି ବିଚ୍, ସେଟା last beach. Ruby Beach, Ruby Beach coastal park, ସେଟା ଗୋଟେ ପାର୍କଟା, ବୁଝିଲୁ? ଓ ହୋ ହୋ ହୋ, ମସ୍ତ ହେଇଛି ନା? ଏ ଯୋଉ ପାଣିଟା ଭିତରକୁ ଆସୁନି କି, ଏଇଟା ଏମିତି ବ୍ୟାଣ୍ଡ ରହିଲେ କଣ ହବ, ସୁବିଧା ହବ, ପାଣିଟା ମାନେ ଗୋଟେ ଜାଗାରେ ଫ୍ଲୋ ହେଇକି ରହିବ। ଲୋ ଟାଇଡ୍ ହାଇ ଟାଇଡ୍ରେ ଏଇଟା ବ୍ରେକ୍ ୱାଟର କୁହନ୍ତି, ବ୍ରେକ୍ ୱାଟର। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆମର ଲାଷ୍ଟ ବିଚ୍, ରୁବି ବିଚ୍। ଦେଖିପାରୁଥିବେ ପଛରେ। ଆମେ ସକାଳେ ଥିଲୁ ସେଇଠି, ସନରାଇଜ ଦେଖିବା ପାଇଁ ଆସିଥିଲୁ। ଆଉ ଜଷ୍ଟ ସି ମାଉଥ ଏପଟେ ହେଲା ରୁବି ବିଚ୍। ଆପଣମାନେ ଯେବେ ବି ଆସୁଛନ୍ତି ନା, ମୁଁ ବାରମ୍ବାର ସେଇ କଥା କହୁଛି, ଆରାମସେ ଗୋଟେ ସ୍କୁଟି ରେଣ୍ଟରେ ନିଅନ୍ତୁ, ଏସବୁ ଜିନିଷ ଏକ୍ସପ୍ଲୋର କରିପାରିବେ। ଅଟୋ ଏସବୁ ଟିକେ ଆଭଏଡ୍ କରିବେ ପଣ୍ଡିଚେରୀରେ। ଇଏ ଥିଲା ଆମର ବିଚ୍ ସିରିଜ୍, ଟୋଟାଲ ବିଚ୍ 5ଟା ବିଚ୍ ଆମେ କଭର କଲୁ ଗୋଟେ ଭିଡ଼ିଓରେ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓସ୍ ଭଲ ଲାଗୁଥିବ, ଏଣ୍ଟରଟେନ୍ କରୁଥିବ। ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ଏମିତି ଓଡ଼ିଆରେ ଇଣ୍ଟରନ୍ୟାସନାଲ ଟୁର୍ ବ୍ଲଗ୍ ବି ନେଇକି ଆସିବା ପାଇଁ ମୋର ଗୋଲ୍ ଅଛି। ଆପଣମାନଙ୍କର ସପୋର୍ଟ ଆଶୀର୍ବାଦ ହିଁ ମୋତେ ସକ୍ସେସ୍ କରାଇ ପାରିବ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।